To my channel. ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ କି, ଯେଉଁଥିରେ କି ଆୟୁଷ୍ମାନ ଆରୋଗ୍ୟ ମଧ୍ୟ ରହୁଛି, ତା ସହିତ ଆଉଟସୋର୍ସିଂରେ ପାରାମେଡ଼ିକ୍ସ ସର୍ଭିସକୁ ନେଇକି, ଆପଣଙ୍କ ନର୍ସିଂର ସର୍ଭିସକୁ ନେଇକି ଅପଡ଼େଟ୍ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, nursing officer, ANM, laboratory technician, pharmacist, ଏ ନମ୍ବର ମେସେଜ୍ କରିପାରିବେ 6372270928। ତ ଏଇଟା ଆପଣଙ୍କର ପ୍ରିପାରେସନ୍ର ଇନଫର୍ମେସନ୍ ଥିଲା। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟଙ୍କ ଭରସା ରୋଗୀ ଆପଣଙ୍କର ରହିଛନ୍ତି। ଆଉ ଫାର୍ମାସିଷ୍ଟ ବି ଆପଣଙ୍କ ସେଥିରେ ମାନେ ଉପସ୍ଥିତ ରହୁନାହାନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳିତ କଟକ ସଦର ବ୍ଲକ ବୋଧପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଡାକ୍ତର ନାହାନ୍ତି। ରୋଗୀମାନେ ଫାର୍ମାସିଷ୍ଟ ଉପରେ ଭରସା କରୁଛନ୍ତି। ହେଲେ ବହୁ ସମୟ ଫାର୍ମାସି ଅନୁପସ୍ଥିତ ରହୁଥିବା ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ବୋଧପୁର ପଞ୍ଚାୟତ 17ଟି ୱାର୍ଡ଼ରେ 5000ରୁ ଅଧିକ ଲୋକ ଚିକିତ୍ସା ପାଇଁ ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଡାକ୍ତର ନଥିବାରୁ ଗୁରୁତର ରୋଗୀ କଟକ, ରଘୁନାଥପୁର ଯାଉଛନ୍ତି ବୋଲି ସରପଞ୍ଚ ପ୍ରଶାନ୍ତ ବେହେରା, ରଶ୍ମି ପଟ୍ଟନାୟକ, ସୁଜାତା ଦାସ ଓ ବିଜୟ ସାହୁ ଅଭିଯୋଗ କରିଛନ୍ତି। ତ ଏଇଟା ଆପଣଙ୍କର ଆଉଟସୋର୍ସିଂକୁ ନେଇକି ଅପଡ଼େଟ୍ ରହୁଛି। ତାପରକୁ ଏ ନେଇ ବହୁବାର ସଦର ବିଧାୟକ ଅଭିଯୋଗ ଥିଲେ ମଧ୍ୟ ଫଳ ଶୂନ୍ୟ। ଅନ୍ୟପଟେ ଡାକ୍ତରଖାନା ରକ୍ଷଣାବେକ୍ଷଣ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ହେଲେ ଠିକାଦାର ଗୃହର ସାମାନପଟ ରଙ୍ଗ ମାରି ଅଧାପାନ୍ତରିଆ କରି ଛାଡ଼ି ଯାଇଛନ୍ତି। ତ ଏସବୁ ଆପଣଙ୍କର ଅପଡ଼େଟ୍ ରହୁଛି। କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କ ଡାକ୍ତରମାନଙ୍କର ଆଗକୁ ନିଯୁକ୍ତି ମଧ୍ୟ ହେବ, କିନ୍ତୁ ଡାକ୍ତର ନିଯୁକ୍ତି ବି ଆପଣଙ୍କର ଅପଡ଼େଟ୍ ଆସିଥିଲା। ଆଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣଙ୍କର ଏଏନ୍ଏମ୍କୁ ବି ନେଇ ଅପଡ଼େଟ୍ ଆସିଥିଲା, ଫାର୍ମାସିଷ୍ଟକୁ ବି ନେଇକି ଅପଡ଼େଟ୍ ରହୁଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍, ଫାର୍ମାସିଷ୍ଟ କି ଆପଣଙ୍କର ଡକ୍ଟର ପୋଷ୍ଟ ବି ଆପଣଙ୍କ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଖାଲି ଯୋଗ ଟିଚର୍ ଆସିଛି। ଯୋଗ ଟିଚର୍କୁ ଛାଡ଼ିକି ଆଉ ଆପଣଙ୍କର ମେଡ଼ିକାଲ ଅଫିସର ଥରେ ଦୁଇଥର ଆସିଛି, ନହେଲେ ଆପଣଙ୍କର ଆଉ କୌଣସି ଅପଡ଼େଟ୍ ଆସିନି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଜବ୍କୁ ନେଇକି। ତ ଏଇଟା ବି ଦେଖିବାକୁ ପଡ଼ିବ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଭ୍ୟାକେନ୍ସି ଆସିବ କି ନାହିଁ ଆଗକୁ, କାହିଁକିନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବେ ବି ଆପଣଙ୍କ ବହୁତ ଜିଲ୍ଲାରେ କାମ ସରିନି। ତ ହୁଏତ ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପୋଷ୍ଟ ଦେଖିବାକୁ ମିଳିବ ଆଗକୁ। ତ ଏଇଟା ରହୁଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ନେଇକି। ତା ସହିତ ଏଠି ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇଥିଲି, ଆଉଟସୋର୍ସିଂରେ ଆପଣଙ୍କର paramedics, nursing, other technology service, government health institute originally scheduled to be on 2/9 at 10 is rescheduled 4/9/2025। Okay, ତ ଏଇଟା ଆପଣଙ୍କ ରହୁଛି ଆଉଟସୋର୍ସିଂ ପାରାମେଡ଼ିକ୍ସ। ତ ଏଇଟା ବୋଧେ ଆପଣଙ୍କ ଯୋଜନା ଚାଲିଛି। ଆର କୌଣସି ପିଲା କିଛି ଯାଇଥିଲେ ଆପଣଙ୍କର ସିଡିଏମ୍ଓ ପିଏଚ୍ରେ ବୁଝିଥିଲେ, କିନ୍ତୁ ଏଥିରେ କୌଣସି ଆସିନି ବୋଲି ସେମାନେ ମନା କରୁଛନ୍ତି। ତ ଆପଣମାନେ ବି ଟିକେ ନିଜ ନିଜ ଡିଷ୍ଟ୍ରିକ୍ଟ ବୁଝନ୍ତୁ। ଯଦି ଆପଣଙ୍କର କିଛି ଭିତରେ ଏମିତି ଚାଲିଥିବ, ଆଉଟସୋର୍ସିଂକୁ ନିଯୁକ୍ତି କରାଯାଉଥିବ, ସେଇଟା ଜଣାପଡ଼ୁନି। କାହିଁକିନା ଲାବୋରେଟୋରୀ ଟେକ୍ନିସିଆନ୍ର ବି ଏମିତି ଆପଣଙ୍କର ହେଇଥିଲା ଗୋଟେ, ଯେଉଁଥିରେ କି 921 ପୋଷ୍ଟକୁ ଅଭିଯୋଗ ଆସିଥିଲା କି ଆଉଟସୋର୍ସିଂ ମାଧ୍ୟମରେ ଦିଆଯାଇଛି। ତ ଆପଣମାନେ ଟିକେ ଚେକ୍ କରନ୍ତୁ। ଏଠି ଆପଣଙ୍କର ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତା ପୂର୍ବରୁ ଆଉ ଦୁଇଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏମିତି ଆସିଯାଇଛି ଅପଡ଼େଟ୍। ନବରଙ୍ଗପୁରରେ ଆସିଥିଲା, ନୟାଗଡ଼ରେ I think ଆସିଥିଲା। ହଁ, ଏଇ ଦୁଇଟି ଜିଲ୍ଲାରୁ ଆପଣଙ୍କର ଆସିଥିଲା ଆଗରୁ। ତ ଆଉଟସୋର୍ସିଂରେ ଆପଣଙ୍କ ନିଯୁକ୍ତି ହେଉଛି କି ଭିତରେ ଆପଣଙ୍କ ଏମିତି ଚାଲିଛି, ତ ଏଇଟା ଆପଣମାନେ ଟିକେ ବୁଝନ୍ତୁ। ଯାଇଥିଲେ କିଛି ଆମର କ୍ୟାଣ୍ଡିଡେଟ୍, କିନ୍ତୁ ସେମାନେ ମନା କରୁଛନ୍ତି। ତ ହୁଏତ ଆପଣଙ୍କ ଭିତରେ କିଛି ଏମିତି ନିଯୁକ୍ତି ଦିଆଯାଉଥିବ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି, ତା ସହିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟା ଆଗକୁ ଆପଣଙ୍କର ଆସିବାର ଅଛି। ତ ଏବେ ତ ଆପଣଙ୍କ ଯୋଗ ଟିଚର୍ ଚାଲିଛି। ଯୋଗ ଟିଚର୍ରେ ବି ଆପଣଙ୍କ ଢେଙ୍କାନାଳ ଯେଉଁ ଯୋଗ ଟିଚର୍ ଆସିଥିଲା, ପାର୍ଟ ଟାଇମ୍ ଯୋଗ ଟିଚର୍, ସେଥିରେ ବି ଆପଣଙ୍କର କେସ୍ ହେଇଛି, ହାଇକୋର୍ଟ କେସ୍ ହେଇଛି। ତ ଆଗକୁ ବି ତା'ର ବି ଅପଡ଼େଟ୍ ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।